ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ରିପବ୍ଲିକ୍ ଡେ ଆଉ ତା ସହିତ ବସନ୍ତ ପଞ୍ଚମୀ ବି। ତ ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ ଆଉ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ସରସ୍ୱତୀଙ୍କ କୃପା ସଦାସର୍ବଦା ଆମ ସମସ୍ତଙ୍କ ଉପରେ ରହୁ, ଏତିକି କାମନା କରୁଛି। ଆଉ ଆଜି ଗୁରୁବାର ଯେହେତୁ, ତ ଗୁରୁବାର ମୁଁ ଆଜି ଗୋଟେ ପାଳଙ୍ଗ ଶାଗରେ ବଡ଼ି ପକେଇକି କରିବି ଗୋଟେ ରେସିପି, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଯିବା।
କଡ଼େଇରେ ଗୋଟେ ଚାମଚ ପାଖାପାଖି ତେଲ ଦେଇ ଦେଇଛେ। ତ ଏଇଠି ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ନେଇଛି, ତାକୁ ଦେଇଦେବି। ତ ଏବେ ମୁଁ ପାଳଙ୍ଗ ଶାଗକୁ କାଟିକି ରଖିଛି ଚୁନ ଚୁନ କରିକି, ତାକୁ ଦେଇଦେବି। ଏହାକୁ ଭଲକିନା ଗୋଳେଇ ଦେବା। ଫ୍ଲେମ୍ଟା ସବୁବେଳେ ହାଇ ରଖିଥିବେ ଯେତେବେଳେ ଆପଣ ଶାଗ ପକାଇବେ, କାରଣ ଶାଗରୁ ବହୁତ ସାରା ପାଣି ବାହାରେ। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଶାଗରେ ସବୁବେଳେ ପାଣି କମିଲା ପରେ ହିଁ ଲୁଣ ଦେବେ, କାରଣ ଅଧିକ ଲୁଣ ଦେଇଦେଇଥିବେ, ପାଣି କମିଲା ବେଳକୁ ଶାଗ କମ୍ ହେଇଯିବ, ତ ଲୁଣିଆ ଲାଗେ। ସେଥିପାଇଁ ଲୁଣ ସବୁବେଳେ ଦେଖିକି ଦେଉଥିବେ ଶାଗରେ। ତ ଏଇଠି ମୁଁ କିଛି ବଡ଼ିକୁ ଭାଜିକି ରଖିଥିଲି। ତ ମୁଁ ଏଇଠି ବଡ଼ିକୁ କିଛି ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେବି, ତାକି ବଡ଼ି ଗୁଡ଼ାକ ଆମର ନରମ ହେଇଯିବ। ଟିକେ ଏମିତି ଭାଙ୍ଗି ଭାଙ୍ଗିକା ଦେଉଥିବେ। ତ ବଡ଼ି ଆଉ ଶାଗ ଅଳ୍ପ ଟିକେ ସମୟ ପାଇଁ ଲୋ ଫ୍ଲେମ୍ରେ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଆମେ ଏବେ ଘୋଡ଼େଇ ନେବା। ତ ଦେଖନ୍ତୁ, ଆମର ଏଇଠି ପାଣି ସବୁତକ ମରିଯାଇଛି ଶାଗରୁ। ଆମର ପାଳଙ୍ଗ ଶାଗ ଏଠି ହେଇସାରିଛି। ତ ଏଇଟା ବହୁତ ସହଜ ରେସିପି ଆଉ ବହୁତ କମ୍ ସମୟରେ ବି ହେଇଯିବ। ଯେଉଁଦିନ ବିନା ପିଆଜ ରସୁଣ ଆପଣ କରୁଥିବେ, ସେଇଦିନ ଆପଣ ଏଇ ଆଇଟମ୍ଟା ନିହାତି ବନେଇବେ। ଆଉ ଏଇ ଆଇଟମ୍ଟା ବନେଇବାକୁ ବେଶୀ ସମୟ ବିଲକୁଲ ବି ଲାଗିବନି। ଆଉ ଏଇଟା ଘରେ ନିହାତି ଟ୍ରାଏ କରିବେ। ଆଉ ଟ୍ରାଏ କରିକି କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ।
ତ ଆମେ ଏଇଠି ପହଞ୍ଚି ଯାଇଛୁ ଫ୍ରୁଟ୍ ମାର୍କେଟରେ। ତ ଏଠି ସିରସାର ଫ୍ରୁଟ୍ ମାର୍କେଟ ଏଇଟା, ଏଇଠି କେବଳ ଫଳ ମିଳେ। ଏଇଠି ଆମେ କିନୁ ନେବା ପାଇଁ ରହିଗଲୁ। ତ ଇଏ ଏବେ ବାଛୁଛନ୍ତି କିନୁ। ତାପରେ ଆମେ ଏଇଠି କିଛି ଅମୃତଭଣ୍ଡା ନେବା ପାଇଁ ଆସିଲୁ। ଏଠି ନା ଶୀତ ଦିନେ ବଢ଼ିଆ ଫ୍ରୁଟ୍ ଗୁଡ଼ାକ ବଢ଼ିଆ ଫ୍ରେଶ୍ ମିଳେ ଆଉ ଶସ୍ତା ବି ମିଳେ। ଆଉ ଏଠି ଭେରାଇଟି ବହୁତ ପ୍ରକାର ଫଳରେ। ତ ଦେଖନ୍ତୁ କେତେ ପ୍ରକାର ଫ୍ରୁଟ୍। ତ ହରିୟାଣାରେ ଫେମସ୍ ଗୋଲାପ ଜାମୁନ ଆଉ ଗାଜର କା ହଲਵਾ, ଯେଉଁଟାକି ଶୀତ ଦିନେ ପୁରା ଗରମ ଗରମ ମିଳେ। ଏ ଥଣ୍ଡା ଥଣ୍ଡା ଶୀତରେ ଗରମ ଗୋଲାପ ଜାମୁନ ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଏଇଟା ଖାଉଛୁ, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଗରମ ଗରମ ସେଇଟା ଗରମ କରିକିନା ସେ ଦିଅନ୍ତି। ଏଇଠି ଦେଖନ୍ତୁ ଗାଜର କା ହଲਵਾ ଆଉ ଗୋଲାପ ଜାମୁନ ପୁରା ଘିଅରେ ତିଆରି। ତ ଗୋଲାପ ଜାମୁନ ଖାଇସାରିଲା ପରେ ଏବେ ଟିକେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଲା, ଖଟା ମିଠା। ତ ଏଠି ଆମେ ସେଉ ପୁରୀ ଖାଉଛୁ। ଏଠି ଭଲ ଦିଏ ସେଉ ପୁରୀ। ତ ମୁଁ କେବେ ହରିୟାଣାର ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କୁ ଦେଖେଇବି, ବହୁତ ଭଲ ଭଲ ଜିନିଷ ମିଳେ ଖାଇବା ପାଇଁ।
ତ ଆମେ ଏବେ ଆସିକି ପହଞ୍ଚି ସାରିଲୁଣୁ ମାର୍କେଟରୁ। କିଛି ଫ୍ରୁଟ୍ସ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲୁ। ତ ଫ୍ରୁଟ୍ସ ଏକା ନେଇକି ଆସି ସାରିଲୁଣୁ। ତ
ଭିଡ଼ିଓଟା ଆଜି ଏଇଠି ସାରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।